ଆସୁଛି ଚାମ୍ପିୟନ ଟ୍ରଫି, ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲାଣି ଟିମ ଇଣ୍ଡିଆ। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ ପରାସ୍ତ ହେବା ପରେ ଏବେ ଟିମର ଫୋକସ୍ ଚାମ୍ପିୟନ ଟ୍ରଫି ଉପରେ ରହିଛି। ଆଇସିସି ଚାମ୍ପିୟନ ଟ୍ରଫି 2025 ଆଉ ବେଶୀ ଦିନ ବାକି ନାହିଁ। ଏଥର ଚାମ୍ପିୟନ ଟ୍ରଫି ପାକିସ୍ତାନରେ ଖେଳାଯିବାକୁ ଥିବାବେଳେ 2025 ଫେବୃଆରୀ ମାର୍ଚ୍ଚ ମାସରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ଦିନିକିଆ ବିଶ୍ୱକପରେ ଯଦି କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ କଥା କୁହାଯାଏ, ତେବେ ତାହା ହେଉଛି ଚାମ୍ପିୟନ ଟ୍ରଫି। ଏକ ପ୍ରକାର ଏହାକୁ ମିନି ୱାର୍ଲଡ କପ୍ ମଧ୍ୟ କୁହାଯାଏ। ତେବେ ଆଉ ଏକ ଖବର ଚର୍ଚ୍ଚା ହେଉଛି କି ରୋହିତ ଶର୍ମା ହୁଏତ ଚାମ୍ପିୟନ ଟ୍ରଫି ପରେ ଦିନିକିଆ କ୍ରିକେଟରୁ ବିଦାୟ ନେଇପାରନ୍ତି। ଯଦି ଭାରତ 2025 ଆଇସିସି ଚାମ୍ପିୟନ ଟ୍ରଫି ହାତେଇବାକୁ ସକ୍ଷମ ହୁଏ, ତେବେ ରୋହିତ ଶର୍ମା ଓଡିଆଇ କ୍ରିକେଟରୁ ବିଦାୟ ନେଇପାରନ୍ତି। ବିସିସିଆଇ ସଚିବ ଜୟ ଶାହ ପୂର୍ବରୁ କହିସାରିଛନ୍ତି ଯେ ଯଦି ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଫିଟନେସ୍ ଠିକ୍ଠାକ୍ ରୁହେ, ତେବେ ଉଭୟ 2027 ଦିନିକିଆ ବିଶ୍ୱକପ୍ ଖେଳିପାରିବେ। କିନ୍ତୁ ଓଡିଆଇରେ ରୋହିତ ଶର୍ମା ତିଷ୍ଠି ନ ପାରନ୍ତି, ତାଙ୍କ ବଦଳରେ ତିନି ଜଣଙ୍କୁ ନେଇ ଚର୍ଚ୍ଚା ହେଉଛି। ରୋହିତଙ୍କ ପରେ ଓଡିଆଇରେ ଅଧିନାୟକ ଭାବେ ସବୁଠାରୁ ଆଗରେ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସାମର୍ଥ୍ୟ ରହିଛି। ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ କପିଲ ଦେବଙ୍କ ଷ୍ଟାଇଲରେ ବି ଦେଖିବାକୁ ମିଳୁଛି। ରିଷଭ ପନ୍ତ ଜଣେ ୱିକେଟ୍ କିପର ଏବଂ ଜଣେ ଚମତ୍କାର ବ୍ୟାଟର। ଅଧିନାୟକ ହେବା ପାଇଁ ରିଷଭ ପନ୍ତ ନିକଟରେ ସମସ୍ତ ଗୁଣ ଅଛି। ଆଇପିଏଲ୍ ଦିଲ୍ଲୀ କ୍ୟାପିଟାଲରେ ଭଲ କ୍ୟାପ୍ଟେନ୍ ବୋଲି ପ୍ରମାଣିତ କରିସାରିଛନ୍ତି। ଶ୍ରେୟସ ଆୟର ଭାରତର ଓଡିଆଇ ଅଧିନାୟକ ହେବା ପାଇଁ ଅନ୍ୟତମ ପ୍ରମୁଖ ଦାବିଦାର। ଯଦି ସେ ଅଧିନାୟକ ଦାୟିତ୍ୱ ପାଆନ୍ତି, ଶ୍ରେୟସ ଆୟର ମଧ୍ୟ ଟିମ୍ ଇଣ୍ଡିଆର ଭାଗ୍ୟ ପରିବର୍ତ୍ତନ କରିପାରିବେ। ସେ ଆଇପିଏଲ୍ ଜରିଆରେ ଅଧିନାୟକତ୍ୱର ପ୍ରମାଣ ଦେଇସାରିଛନ୍ତି।